ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏବେ ଧୀରେ ଧୀରେ ସୁଧାରିବାରେ ଲାଗିଛନ୍ତି ସ୍ଥିତିକୁ। ଟ୍ରାକ୍କୁ ସଫା କରାଯାଇ ପୂର୍ବ ସ୍ଥିତିକୁ ଆଣିବା ପାଇଁ ଚାଲିଛି ଚେଷ୍ଟା। କିନ୍ତୁ ସେହି ଟ୍ରାକ୍ର ଧ୍ୱଂସାବଶେଷ ତଳେ ମିଳିଛି ଗୋଟିଏ ଅଧୁରା ପ୍ରେମ, ଯାହାର ପ୍ରେମ ଏବେ ଅଧାରେ ରହିଯାଇଛି, ଯାହା ଦେଖି ହେଉନି କି ପଢ଼ି ବି ହେଉନି। ସେ ରହିଛି ଏକ ପ୍ରେମ କାହାଣୀ, ଯାହାକି ଏକ ରଙ୍ଗୀନ କପିରେ ନାଲି, ନୀଳ ଏବଂ ସବୁଜ ଫୁଲ ତିଆରି କରାଯାଇଛି। ସେଥିରେ ତାଙ୍କ ପ୍ରେମିକାଙ୍କ ପାଇଁ ଏପରି ଶବ୍ଦ ଖଞ୍ଜିଥିଲେ, ଯାହାକୁ ପଢ଼ିଲେ ହୁଏତ ଆଖିରୁ ଲୁହ ଆସିଯିବ। ଅଧୁରା ରହିଗଲା ପ୍ରେମ, ପ୍ରେମ ପାଇଁ ଚିଠି। ନିଜର ମନର କଥାକୁ ଏହି ଚିଠିରେ ପରିପ୍ରକାଶ କରାଯାଇଛି। ଲାଗୁଛି ଯେମିତି ହୃଦୟ ଚିରି କାଗଜରେ ରଖାଯାଇଛି। ଅଳ୍ପ ଅଳ୍ପ ମେଘରୁ ବର୍ଷା ସୃଷ୍ଟି ହୁଏ, ଛୋଟ ଛୋଟ କଥାରୁ ଭଲ ପାଇବା ସୃଷ୍ଟି ହୁଏ। ମୁଁ ତୁମକୁ ସବୁବେଳେ ଭଲ ପାଇବାକୁ ଚାହେଁ, ତୁମେ ମୋ ହୃଦୟର ଅତି ନିକଟତର। ଆଉ ଏତିକି ଲେଖି ନୀରବ ଯାଇଛି ସେହି ହୃଦୟବାନ ବ୍ୟକ୍ତିଟିଏ, ଯିଏକି ତା ଛାତି ଚିରି ମନର କଥାକୁ ଏହି କାଗଜ କଲମ ଦ୍ୱାରା ଉତାରି ଦେଇଛି ଏହି ଚିଠିରେ। ତେବେ ଏହାକୁ ନେଇ ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତ ଦଳ ଓ ସ୍ଥାନୀୟ ପୁଲିସ ଅଧିକାରୀ କହିଛନ୍ତି ଯେ ଏହି କବିତାର ପୃଷ୍ଠାଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚିଠି ଲେଖିଥିବା ବ୍ୟକ୍ତିଙ୍କ ସହ କୌଣସି ସମ୍ପର୍କ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।